ଓଏସ୍ଓୟୁ ଦକ୍ଷତା ଆରମ୍ଭ କଲା ୟୁଲେକିସ୍ ସହଯୋଗରେ ଶିଳ୍ପ କେନ୍ଦ୍ରିତ ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଏସ୍ଓୟୁ 5 ଜୁଲାଇ 2025ରେ ସମ୍ବଲପୁରର ମୁଖ୍ୟାଳୟରୁ ସକାଳ 11ଟା 30 ମିନିଟ୍ ସମୟରେ ଏହାର ଶିଳ୍ପ ଅଂଶୀଦାର ୟୁଲେକିସ୍ ସହଯୋଗରେ 10ଟି ଶିଳ୍ପ କେନ୍ଦ୍ରିତ ଦକ୍ଷତା ବୃଦ୍ଧି ପାଠ୍ୟକ୍ରମର ଏକ ସେଟ୍ ଦକ୍ଷତା ଆରମ୍ଭ କରି ଦେଶବ୍ୟାପୀ ଶିକ୍ଷାର୍ଥୀଙ୍କୁ ଦକ୍ଷତା ଏବଂ ସଶକ୍ତିକରଣ ଦିଗରେ ଆଉ ଏକ ପଦକ୍ଷେପ ଗ୍ରହଣ କରିଛି। ଏହି ପାଠ୍ୟକ୍ରମ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ଦିବ୍ୟ ଉତ୍ସବ ସହିତ ସମନ୍ୱିତ ହୋଇଥିବାରୁ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଅଧିକ ଶୁଭ କରାଯାଇଥିଲା। ଉପସ୍ଥାପନ ସମାରୋହରେ କୁଳପତି ପ୍ରଫେସର ଶ୍ୟାମସୁନ୍ଦର ପଟ୍ଟନାୟକ, ରେଜିଷ୍ଟ୍ରାର ଡକ୍ଟର ଚିତ୍ତରଞ୍ଜନ ସାହୁ, ଅର୍ଥ ନିୟନ୍ତ୍ରକ ଶ୍ରୀ ନଳିନୀ ରଞ୍ଜନ ସାରଙ୍ଗୀ, ଡେପୁଟି ରେଜିଷ୍ଟ୍ରାର, ସ୍କୁଲ ନିର୍ଦ୍ଦେଶକ ଏବଂ ଓଏସ୍ଓୟୁର ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସୁଗମ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ନିଯୁକ୍ତି କେନ୍ଦ୍ରିତ ଦକ୍ଷତା ସହିତ ଶୈକ୍ଷିକ ଶିକ୍ଷାକୁ ମିଶ୍ରଣ କରିବା ପାଇଁ ଓଏସ୍ଓୟୁର ପ୍ରତିବଦ୍ଧତାକୁ ସୂଚିତ କରେ। ଦକ୍ଷତା କାର୍ଯ୍ୟକ୍ରମରେ ଓଡ଼ିଶା ଏବଂ ଭାରତ ଉଭୟ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ୟ କରି 10ଟି ସ୍ୱତନ୍ତ୍ର ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ ପ୍ରଦାନ କରାଯାଇଛି। ସେଗୁଡ଼ିକ ହେଉଛି artificial intelligence, corporate communication, cyber security, data analytic, data science and machine learning, digital marketing, project management, Python programming, social media marketing, web technology। ପ୍ରତ୍ୟେକ ପାଠ୍ୟକ୍ରମ 3 କ୍ରେଡିଟ୍ ସହିତ ସଂରଚିତ, 90 ଘଣ୍ଟାର ଅଧ୍ୟୟନ ଅନ୍ତର୍ଭୁକ୍ତ ଏବଂ ଜାତୀୟ କ୍ରେଡିଟ୍ ଫ୍ରେମୱାର୍କ ସହିତ ସଂଯୁକ୍ତ। ଶିକ୍ଷାର୍ଥୀମାନେ ସେମାନଙ୍କର ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ ଆଇଡିରେ ଏହି କ୍ରେଡିଟ୍ ସଂଗ୍ରହ କରିପାରିବେ, ଯାହାଫଳରେ ଆନୁଷ୍ଠାନିକ ଶିକ୍ଷା ପଥ ଏବଂ କ୍ୟାରିୟର ପୋର୍ଟଫୋଲିଓରେ ସୁଗମ ସମନ୍ୱୟ ସମ୍ଭବ ହୋଇପାରିବ। ଉପଚାନ୍ସେଲରଙ୍କ ଦ୍ୱାରା କୁହାଯାଇଛି ଯେ ଏହି ପାଠ୍ୟକ୍ରମଗୁଡ଼ିକର ଓଡ଼ିଆ ସଂସ୍କରଣ ଚଳିତ ବର୍ଷ ଅଗଷ୍ଟ 31 ପୂର୍ବରୁ ଆରମ୍ଭ ହେବ। ପାଠ୍ୟକ୍ରମଗୁଡ଼ିକ ବର୍ତ୍ତମାନ ଦକ୍ଷତା ୱେବ୍ ପ୍ଲାଟଫର୍ମ ସହିତ ଦକ୍ଷତା ମୋବାଇଲ୍ ଆପ୍ ମାଧ୍ୟମରେ ଉପଲବ୍ଧ, ଯାହାକୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ, ଯାହା ଛାତ୍ର ଏବଂ ବୃତ୍ତିଗତ ଉଭୟଙ୍କୁ ସହଜରେ ପ୍ରବେଶ ଏବଂ ଶିକ୍ଷଣ ନମନୀୟତା ପ୍ରଦାନ କରେ। ଶିକ୍ଷା ପଦକ୍ଷେପ ମାଧ୍ୟମରେ ଓଏସ୍ଓୟୁ ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ସମସାମୟିକ ଶିଳ୍ପ ସମୃଦ୍ଧ ଦକ୍ଷତା ଉପଲବ୍ଧ କରାଇ ଡିଜିଟାଲ ଇଣ୍ଡିଆ ଏବଂ ସ୍କିଲ୍ ଇଣ୍ଡିଆ ମିଶନକୁ ଆଗକୁ ବଢ଼ାଇ ସୁଗମ, ସୁଲଭ ଏବଂ ଗୁଣାତ୍ମକ ଶିକ୍ଷା ପ୍ରତି ଏହାର ପ୍ରତିବଦ୍ଧତାକୁ ସୁଦୃଢ଼ କରୁଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।